ଆପଣଙ୍କ ନାଁ କ'ଣ?
ମୋ ନାଁ ଭୁବନମୋହନ ବେହେରା, ବୋଧପୁର କଟକରୁ ମୁଁ ଆସିଛି।
ଏସବୁ କ'ଣ ପାଇଁ?
ମାଆଙ୍କୁ ସବୁ ସମର୍ପିତ କରି ପିଲାମାନଙ୍କର ମଙ୍ଗଳ କାମନା ପାଇଁ, ପିଲାମାନଙ୍କର ମଙ୍ଗଳ କାମନା, ପରିବାର ସୁଖ ଶାନ୍ତି ପାଇଁ ମାଆଙ୍କ ପାଖରେ ସମର୍ପିତ।
ମାଆଙ୍କ ପାଖରେ ସମର୍ପିତ କରିବେ ପୂଜା ଦ୍ରବ୍ୟ। ନିଜେ କେତେବେଳେ ସମର୍ପିତ ହେଇଥିଲେ, ପରିବାରକୁ ସମର୍ପିତ କରିଥିଲେ?
ମୁଁ ତ ପ୍ରତ୍ୟେକ ଶୁଭ ସକାଳୁ ଉଠି ମାଆଙ୍କ ପାଖରେ ସମର୍ପଣ ହୋଇ ପୂଜା ପାଠ କରିକି ନିତ୍ୟକର୍ମ ଆରମ୍ଭ କରେ ଆଉ ଅଫିସ୍ ବାହାରି ଯାଏ।
ମାଆଙ୍କୁ ଇଷ୍ଟ ବୋଲି ମାନିଛନ୍ତି ଏବଂ ମାଆଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି ମଙ୍ଗଳାଙ୍କୁ, ନାଇଁ?
ମା ମଙ୍ଗଳା ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଛି। ମୋର ବି ଯାଆଁମାଳ ପଡ଼ିଲା ଛୋଟବେଳେ, ଆଉ ମୋ ଦୁଇ ଝିଅଙ୍କର ବି ଯାଆଁମାଳ ପଡ଼ିଛି ତାଙ୍କ ପାଖରେ।
ଆଚ୍ଛା, ମାନସିକ କରିଥିଲେ ଯେଉଁ ଚୁଟି ପକାଇବା ପାଇଁ, କିନ୍ତୁ ମା ମଙ୍ଗଳାକୁ ନେଇ, ଆପଣଙ୍କର ଇଷ୍ଟ ଦେବୀଙ୍କୁ ନେଇ ଗୋଟେ ଜୀବନର ଗୋଟେ ଅନୁଭୂତି କହିଲେ।
ମୋ ଜୀବନର ଅନୁଭୂତି, ଚାକିରି କରିବା ପୂର୍ବରୁ ମୋ ବୋଉ ମାନସିକ କରିଥିଲେ, ମୁଁ ଚାକିରି କଲେ କଳା ଶାଢ଼ୀ ଦିଆହେବ ଆଉ ନେତ ଦିଆହେବ। ମୁଁ ଚାକିରି ପରେ ଆସି କଳା ଶାଢ଼ୀ ନେତ ଦେଇଥିଲି।
ମାଆଙ୍କ ପାଇଁ ଆପଣ ଜୀବିକା ପାଇଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।